ନମସ୍କାର ଚାଷୀ ଭାଇମାନେ, ଆପଣ ଦେଖୁଛନ୍ତି ମୁଁ କୃଷକ। ଆଜିର ଭିଡ଼ିଓରେ ଦେଶୀ କୁକୁଡ଼ା ପାଳନ କରୁଥିବା ପ୍ରତ୍ୟେକ ଚାଷୀଙ୍କ ପାଇଁ ବହୁତ ଜରୁରୀ। ବନ୍ଧୁଗଣ, ମାତ୍ର ଗୋଟିଏ ରାତିର ବର୍ଷା ଆପଣଙ୍କର ମାସ ମାସର ପରିଶ୍ରମକୁ ନଷ୍ଟ କରିଦେଇପାରେ। ହଁ, ଆପଣ ଠିକ୍ ଶୁଣିଲେ। ବର୍ଷା ଦିନରେ ଅନେକ ଚାଷୀଙ୍କ କୁକୁଡ଼ା ହଠାତ୍ ଅସୁସ୍ଥ ହୋଇଯାଏ, ଖାଇବା ବନ୍ଦ କରିଦିଏ ଏବଂ କେତେବେଳେ ମୃତ୍ୟୁ ମଧ୍ୟ ହୋଇଯାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ସେହି 10ଟି ଉପାୟ କହିବି, ଯାହା ଅନୁସରଣ କଲେ ବର୍ଷା ଦିନରେ ଆପଣଙ୍କ କୁକୁଡ଼ା 100% ସୁରକ୍ଷିତ ରହିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ବୁଝିବା ଦରକାର, ବର୍ଷା ଦିନରେ ସମସ୍ୟା କେଉଁଠି। ବର୍ଷା ସମୟରେ ବାତାବରଣର ଆର୍ଦ୍ରତା ବଢ଼ିଯାଏ। କୁକୁଡ଼ା ଘର ଭିତରେ ଓଦା ପରିବେଶ ସୃଷ୍ଟି ହୁଏ। ଏହି ଓଦା ପରିବେଶ ସୃଷ୍ଟି ହେବା ଯୋଗୁଁ ବ୍ୟାକ୍ଟେରିଆ, ଭାଇରସ୍ ଓ ଫଙ୍ଗସ୍ ଶୀଘ୍ର ବଢ଼ିଥାଏ। ଏହା ଫଳରେ କୁକୁଡ଼ାଙ୍କର ଶ୍ୱାସ ରୋଗ, ଡାଇରିଆ, କକ୍ସିଡିଓସିସ୍ ଭଳି ରୋଗ ଦେଖାଯାଇଥାଏ। ଉପାୟ ନମ୍ବର 1, କୁକୁଡ଼ା ଘରକୁ ଶୁଖିଲା ରଖନ୍ତୁ। ଏହା ସବୁଠୁ ଜରୁରୀ। କୁକୁଡ଼ା ଘରର ଚଟାଣ ଯଦି ଓଦା ରହିବ, ତେବେ ରୋଗ ହେବ ନିଶ୍ଚୟ। ଧାନ କୁଣ୍ଡା, କାଠ ଗୁଣ୍ଡ କିମ୍ବା ଶୁଖିଲା ଖର ବିଛାନ୍ତୁ। ପ୍ରତି 2ରୁ 3 ଦିନରେ ଯାଞ୍ଚ କରନ୍ତୁ। ଓଦା ହେଲେ ସଙ୍ଗେ ସଙ୍ଗେ ବଦଳାଇ ଦିଅନ୍ତୁ। ଉପାୟ ନମ୍ବର 2, ଆପଣଙ୍କର ଆଜବେଷ୍ଟର ବା ଆପଣଙ୍କର ଖପର ବା ଛାତ ଯାହା ବି କରିଛନ୍ତି, ତାହା ଲିକ୍ କରୁଛି କି ପ୍ରଥମେ ଦେଖନ୍ତୁ। ଅନେକ ଚାଷୀ ଭାଇମାନେ ଏହି ଭୁଲ କରନ୍ତୁ, ବର୍ଷା ଆରମ୍ଭ ହେଲା ପରେ ଛାତର ମରାମତି କରନ୍ତି। ବର୍ଷା ପୂର୍ବରୁ ଘରର ଆପଣଙ୍କର ଆଜବେଷ୍ଟର, ପାର୍ଶ୍ୱ ଓ ଡ୍ରେନେଜ୍ ଯାଞ୍ଚ କରନ୍ତୁ, ନହେଲେ ଆପଣଙ୍କ ଫାର୍ମରେ ପ୍ରୋବ୍ଲେମ୍ ଆସିବ। ଉପାୟ ନମ୍ବର 3, ପିଇବା ପାଣି ସଫା ରଖନ୍ତୁ। ବର୍ଷା ଦିନରେ ପାଣି ଶୀଘ୍ର ଦୂଷିତ ହୋଇଯାଏ। ଦିନକୁ ଦୁଇଥର ପାଣିଟା ବଦଳାନ୍ତୁ। ସପ୍ତାହରେ ଗୋଟେ ଥର ଭିଟାମିନ୍ ଓ ଇଲେକ୍ଟ୍ରୋଲାଇଟ୍ ଦେଇପାରିବେ। ଉପାୟ ନମ୍ବର 4, ଖାଦ୍ୟକୁ ଓଦା ଦେବାକୁ ଦିଅନ୍ତୁ ନାହିଁ। ଫିଡ଼୍ ଓଦା ହେଲେ ଫଙ୍ଗସ୍ ହୋଇଯାଇଥାଏ। ଏହା ଖାଇଲେ କୁକୁଡ଼ା ଅସୁସ୍ଥ ହୋଇପାରେ। ସେଥିପାଇଁ ଫିଡ଼୍କୁ ସବୁବେଳେ ଶୁଖିଲା ସ୍ଥାନରେ ରଖନ୍ତୁ। ଉପାୟ ନମ୍ବର 5, ମଶା ଓ ପୋକ ନିୟନ୍ତ୍ରଣ। ବର୍ଷାରେ ମଶା ବହୁତ ବଢ଼ିଥାଏ। ମଶା ଅନେକ ରୋଗ ବହନ କରେ। ଘର ଚାରିପାଖେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ଉପାୟ ନମ୍ବର 6, ଭିଡ଼ କରନ୍ତୁ ନାହିଁ। ଗୋଟିଏ ଛୋଟ ଘରରେ ବହୁତ କୁକୁଡ଼ା ରଖିଲେ ଆର୍ଦ୍ରତା ଓ ରୋଗ ଶୀଘ୍ର ବଢ଼େ। ପ୍ରତ୍ୟେକ କୁକୁଡ଼ା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଦରକାର। ଉପାୟ ନମ୍ବର 7, ଟୀକାକରଣ। ବର୍ଷା ପୂର୍ବରୁ ଟୀକାକରଣ ଯାଞ୍ଚ କରନ୍ତୁ, ଯେମିତିକି ରାଣୀକ୍ଷେତ ଓ ଅନ୍ୟାନ୍ୟ ଟୀକା ସମୟରେ ଦିଅନ୍ତୁ। ଉପାୟ ନମ୍ବର 8, ସକାଳେ ଯାଞ୍ଚ କରନ୍ତୁ। ପ୍ରତିଦିନ ସକାଳେ ଦେଖନ୍ତୁ, କୁକୁଡ଼ା ଖାଉଛି କି, ପାଣି ପିଉଛି କି, କୌଣସି କୁକୁଡ଼ା ଅଲଗା ବସିଛି କି। ଏହା ରୋଗର ପ୍ରଥମ ଲକ୍ଷଣ ହୋଇପାରେ। ସେଥିପାଇଁ ତା ଲକ୍ଷଣକୁ ଅବଜର୍ଭ କରନ୍ତୁ। ଉପାୟ ନମ୍ବର 9, ପ୍ରାକୃତିକ ରୋଗର ପ୍ରତିରୋଧ। ଯେମିତିକି ଆମେ ଘରୋଇ ତାକୁ ଆମେ ଦେଉଛେ କିଛି, ତାହେଲେ ତା ରୋଗ ପ୍ରତିରୋଧ ବଢ଼ିବ। ଯେମିତିକି ରସୁଣ, ଅଦା ଓ ହଳଦୀ ଅଳ୍ପ ପରିମାଣରେ ଖାଦ୍ୟରେ ମିଶାଇ ଦେଇପାରିବେ। ଏହା ଆପଣଙ୍କର କୁକୁଡ଼ାର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ। ଉପାୟ ନମ୍ବର 10, ରୋଗୀ କୁକୁଡ଼ାକୁ ଅଲଗା ରଖନ୍ତୁ। ସମସ୍ତ ଚାଷୀମାନେ ଭୁଲ ହେଇଯାଏ, ଅଲଗା ମାନେ ଗୋଟିଏ ଫାର୍ମରେ ହିଁ ରଖନ୍ତି। ଗୋଟିଏ ଫାର୍ମ ରଖନ୍ତୁନି, ଅଲଗା ମାନେ 50 ମିଟର ଦୂରରେ ଆପଣ ଅଲଗା ଜାଗାରେ ରଖିବେ। ଗୋଟିଏ କୁକୁଡ଼ା ଅସୁସ୍ଥ ହେଲେ ସମଗ୍ର କୁକୁଡ଼ାକୁ ସଂକ୍ରମଣ ହୋଇଥାଏ। ସେଥିପାଇଁ ଯେତେ ଶୀଘ୍ର ହେଉଛି ତୁରନ୍ତ ଅଲଗା ରଖନ୍ତୁ। ଚାଷୀ ଭାଇମାନେ, ବର୍ଷା ଦିନ ଏବେ ଆସିଗଲାଣି। ବର୍ଷାର ପ୍ରି ମୌସୁମ ଆସିଯାଇଛି। ଆଗକୁ ବର୍ଷା ହେଇପାରେ, ନ ହେଇପାରେ, ସେଟା ଅଲଗା କଥା। କିନ୍ତୁ ଆମେ କୁକୁଡ଼ା ଚାଷୀ ହିସାବରେ ଆଗରୁ ଆମେ ତତ୍ପର ନ ହେବା, ଦେନ୍ ଆମ ଏଇ ଜାଗାରେ କ୍ଷତି ହେଇଥାଏ। ତେଣୁ ବର୍ଷା ଦିନରେ କୁକୁଡ଼ା ପାଳନ କଷ୍ଟକର ନୁହଁ। କେବଳ କିଛି ଛୋଟ ଛୋଟ ସାବଧାନ ଆପଣଙ୍କର ହଜାର ହଜାର ଟଙ୍କାର କ୍ଷତିକୁ ବଞ୍ଚାଇପାରେ। ଆପଣଙ୍କୁ ଯେଉଁ ଏହି 10ଟି ନିୟମ କହିଲି, ଏହା ଯଦି ଆପଣ ମାନିବେ, କୁକୁଡ଼ାର ସୁସ୍ଥ ରହିବ ଏବଂ ଲାଭ ମଧ୍ୟ ବଢ଼ିବ। ଚାଷୀ ଭାଇମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୁଁ କୃଷକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଚାଷୀ ଭାଇମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଖରୁ ବିଦାୟ ନେଉଛି। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ଦେଖା କରିବା। ଜୟ ଜଗନ୍ନାଥ।